ସମ୍ବଲପୁରରେ ଓଡିଶା ଡ୍ରାଇଭର ମହାସଂଘର ସଦସ୍ୟଗଣ ବିଭିନ୍ନ ଦାବି ନେଇ ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜେଲ୍ ଛକରୁ ଶତାଧିକ ସଂଖ୍ୟାରେ ଡ୍ରାଇଭର ସଂଘ ସଦସ୍ୟମାନେ ବିରାଟ ଶୋଭାଯାତ୍ରା କରି ଜିଲ୍ଲାପାଳ ଅଫିସ ପହଞ୍ଚି ଦାବିପତ୍ର ଦେଇଛନ୍ତି। ଦାବିପତ୍ରରେ ଏଗୁଡ଼ିକ ଦାବି କରାଯାଇଛି ଯେ ଅଟୋ ଡ୍ରାଇଭରମାନଙ୍କୁ ଓଡ଼ିଶା Motor Transport Driver Worker Welfare Board ସାମିଲ କରାଯାଉ। ଲୋକଙ୍କ ଆକ୍ରମଣ ଶିକାର ହେଉଥିବାରୁ ସୁରକ୍ଷା ଆଇନ, 60 ବର୍ଷରୁ ଉର୍ଦ୍ଧ୍ୱକୁ ଭତ୍ତା ପ୍ରଦାନ, 100 କିଲୋମିଟରରେ ଗାଡ଼ି ପାର୍କିଂ ଓ ଡ୍ରାଇଭରଙ୍କ ପାଇଁ ବିଶ୍ରାମାଗାର ଏବଂ ଶୌଚାଳୟ, କାରଖାନା ଓ ଖଣିମାନଙ୍କରେ 70% ଡ୍ରାଇଭରଙ୍କୁ କାମ କରିବା ସହ ସେପ୍ଟେମ୍ବର 1 ତାରିଖକୁ ଜାତୀୟ ଡ୍ରାଇଭର ଦିବସ ଭାବେ ପାଳନ କରିବାକୁ ଦାବି କରିଛନ୍ତି।
ଆଜ୍ଞା, ମୁଁ ସନାତନ ପରିଡ଼ା, ସମ୍ବଲପୁର ଜିଲ୍ଲା ଡ୍ରାଇଭର ମହାସଂଘର ସମ୍ପାଦକ ଦାୟିତ୍ୱରେ କାମ କରେ। ଆମେ ସାର୍ ଏବେ ବର୍ତ୍ତମାନ କଲେକ୍ଟର ସାର୍ଙ୍କୁ ଦାବିପତ୍ରଟି ଦେଇକି ଆସିଲୁ ଯେ ଆମର ଯେଉଁ ପର୍ସନାଲ ଗାଡ଼ି ଗୁଡ଼ାକ ଯେଉଁ ବୃତ୍ତିଗତ ହିସାବରେ ଡ୍ରାଇଭର ମାନେ ଚଳାଉଛନ୍ତି ଆଉ ଅଟୋ ଯେଉଁ ଚାଳକ ଭାଇମାନେ ଅଛନ୍ତି, ଡ୍ରାଇଭର ମାନେ ଅଛନ୍ତି, ତାଙ୍କୁ ରାଜ୍ୟ ସରକାର ସବୁବେଳେ ଅଣଦେଖା କରି ଆସିଛନ୍ତି ପୂର୍ବ ସମୟରେ ବି ଆଉ ଏବେ ବି ଚାଲିଛି ସେଇ ମାନେ ଅଣଦେଖା। ତ ଆମେ ବର୍ତ୍ତମାନ ଆମର ମୁଖ୍ୟ ଦାବି ରହିଛି ଯେ ଏଇ ଭାଇମାନଙ୍କୁ, ଯେଉଁ ଡ୍ରାଇଭର ଭାଇମାନଙ୍କୁ ସବୁବେଳେ ତାମାନେ ଯେଉଁ ଅଣଦେଖା କରୁଛନ୍ତି, ଅଣଦେଖା କରନ୍ତୁ ନାହିଁ। ୱେଲଫେୟାର ବୋର୍ଡ଼ରେ ଯୋଡ଼ିବା ପାଇଁ ଆମେ ବାରମ୍ବାର ତାଙ୍କୁ ଅନୁରୋଧ କଲା ପରେ ବି ରାଜ୍ୟ ସରକାରଙ୍କୁ ଆଉ ଆମର ପରିବହନ ମନ୍ତ୍ରୀଙ୍କୁ, ସେ ଲେବର ଡିପାର୍ଟମେଣ୍ଟରେ ଯୋଡ଼ି ଦେଇଛନ୍ତି ବର୍ତ୍ତମାନ। ତ ଲେବର ଡିପାର୍ଟମେଣ୍ଟରେ ଯୋଡ଼ି ଦେବାଟା ମାନେ କିଛି ମାନେ ଲାଭ ହେଉନି, କାହିଁକିନା ସେ ଯେହେତୁ ଡ୍ରାଇଭର, ପରିବହନ ମନ୍ତ୍ରୀ ଯେତେବେଳେ ସେଇ ଭାଇମାନଙ୍କୁ ଆମର ଲାଇସେନ୍ସଟି ଦେଇଥିଲେ, କ'ଣ ଭାବିକି ଦେଇଥିଲେ? ସେ ଗୋଟେ ଡ୍ରାଇଭର ଭାବିକି ଦେଇଥିଲେ। ତ ଡ୍ରାଇଭରକୁ ଲେବର ହିସାବରେ କାହିଁକି ଘୋଷଣା କରୁଛନ୍ତି? ତ ଲେବର ଯଦି ଘୋଷଣା କରୁଛନ୍ତି, ଲେବର କାର୍ଡ଼ ଦିଅନ୍ତୁ। ତ ସେଇ ପାଇଁ ବୋଲିକିରି ଆମେ ଯେଉଁ ଡିମାଣ୍ଡଟି ରଖିଛୁ, ଏଇ ଯେଉଁ ଆମର ଡ୍ରାଇଭର ଭାଇମାନଙ୍କୁ, ଅଟୋ ଡ୍ରାଇଭର ହୁଅନ୍ତୁ କିମ୍ବା ପର୍ସନାଲ ଗାଡ଼ିର ଡ୍ରାଇଭର ହୁଅନ୍ତୁ, ଏମାନଙ୍କୁ ଡ୍ରାଇଭର ହିସାବରେ ଘୋଷଣା କରିକିନା ୱେଲଫେୟାର ବୋର୍ଡ଼ରେ ଯୋଡ଼ନ୍ତୁ, ସାମିଲ କରନ୍ତୁ ଆଉ ଆମକୁ ଏଇ ଯେଉଁ ମାନେ ଇଲେକ୍ସନରେ ଭୋଟ ଦେବାର ଅଧିକାରଟି ଆମକୁ ପ୍ରାପ୍ତ ହଉ। ଏ ସମୟରେ ଆମର ଡ୍ରାଇଭର ସମାଜ ଯାହା ନ୍ୟାୟ ମାନେ ଆଶାରେ ରହିବ, ସେଇଟା ଆମେ ଚେଷ୍ଟା କରିବୁ। ଆଉ ହୁଏତ ସେଇ ପିରିୟଡ଼ କ'ଣ ହେବ ଆମେ ଜାଣିନୁ, ଏବେଠାରୁ କହିପାରୁନୁ, କିନ୍ତୁ ସମୟ ଅନୁଯାୟୀ ଯାହା ହେବ ଦେଖାଯିବ।